एक तरफ है, एक तरफ है हम।
ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆପଣମାନେ ପ୍ରତ୍ୟେକ ଦିନ ଝିଅ ଆମର ନୂଆବୋହୁ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲର ଲିଡ୍ ନାୟିକା ପୂଜା ଗୋଟିଏ ଓଡ଼ିଆ ଘରର ବୋହୂ କ୍ୟାରେକ୍ଟରରେ ଏହି ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଛନ୍ତି। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ପୂଜା ତାଙ୍କ ରିଅଲ୍ ଲାଇଫରେ କେଉଁଭଳି ଭାବେ ଜୀବନଯାପନ କରିଥାନ୍ତି ବା କେଉଁଭଳି ଦେଖାଯାଇଥାନ୍ତି? ଆଉ ଏହା ସହିତ ପୂଜାଙ୍କର ପ୍ରକୃତ ନାଁ କ'ଣ, ତାଙ୍କ ଘର କେଉଁଠି, ସେ କେଉଁ ଯାଏଁ ପାଠ ପଢ଼ିଛନ୍ତି, ଆଉ ଝିଅ ଆମର ନୂଆ ବୋହୂ ସିରିଏଲକୁ ସେ ଅଭିନୟ କରିବା ପାଇଁ କିପରି ଆସିଲେ, ଏହା ବିଷୟରେ ଆପଣମାନେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କର ଜବରଦସ୍ତ ଅଭିନୟ ତ ପ୍ରତ୍ୟେକ ଦିନ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତାହେଲେ ପୂଜାଙ୍କର ପ୍ରକୃତ ନାଁ ରହିଛି ଲାବ୍ରେନ୍ ଖାନମ, ଆଉ ତାଙ୍କ ଘର ହେଉଛି ଯାଜପୁର। ଆଉ ସେ ଯାଜପୁରରୁ ନିଜ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି ଫକୀର ମୋହନ କଲେଜରୁ। ତାହେଲେ ଗ୍ରାଜୁଏସନ୍ ପରେ ସେ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଜଣେ ମଡ଼େଲ ଭାବେ 2 ବର୍ଷ ପର୍ଯ୍ୟନ୍ତ କାମ କରିଛନ୍ତି। ଆଉ ଏହାପରେ ତାଙ୍କର ଗୋଟିଏ କାଷ୍ଟିଂ କମ୍ପାନୀ ବି ମଧ୍ୟ ରହିଛି, ଯାହାଦ୍ୱାରା ସେ ଆକ୍ଟର ଓ ଆକ୍ଟ୍ରେସମାନଙ୍କୁ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଯୋଗାଇଥାନ୍ତି। ଆଉ ଯେତେବେଳେ ଝିଅ ଆମର ନୂଆ ବୋହୂ ସିରିଏଲର ଅଡ଼ିସନ୍ ପାଇଁ ତାଙ୍କ ପାଖରୁ ପିଲାମାନଙ୍କୁ ମଗାଯାଇଥିଲା, ତ ସେହି ସମୟରେ ସେ ନିଜେ ହିଁ ଏହି ସିରିଏଲରେ ଅଭିନୟ କରିବା ପାଇଁ ଅଡ଼ିସନ୍ ଦେବା ପାଇଁ ଆସିଥିଲେ ଆଉ ପ୍ରଥମ ଚଏସ୍ ଭାବେ ଜଜ୍ମାନଙ୍କର ସିଲେକ୍ଟ ହୋଇଥିଲେ। ଆଉ ଏହି ସିରିଏଲରେ ଅଭିନୟ କରିବା ପାଇଁ ତାଙ୍କୁ ଗୋଟେ ଏପିସୋଡ଼କୁ ପ୍ରାୟ 20ରୁ 25 ହଜାର ଟଙ୍କା ମିଳୁଛି। ତ ଫ୍ରେଣ୍ଡସ୍, ଝିଅ ଆମର ନୂଆ ବୋହୂ ସିରିଏଲରେ ପୂଜାଙ୍କର ଜବରଦସ୍ତ ଅଭିନୟ ଆପଣମାନେ ପ୍ରତ୍ୟେକ ଦିନ ଦେଖିବା ପାଇଁ ପାଉଥିବେ। ତାହେଲେ ବର୍ତ୍ତମାନ ପୂଜାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଛି। ଆଉ ଏହି ସିରିଏଲରେ ତାଙ୍କର ଅଭିନୟ ପାଇଁ ତାଙ୍କୁ ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରଶଂସା ବି ମଧ୍ୟ।